ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ବିଳା ପଞ୍ଚାୟତର ବୀଣାପାଣି ନୋଡାଲ ଉପ୍ରା ଏବଂ ରମ୍ବିଳା ଉଚ୍ଚ ବିଦ୍ୟାଳୟଠାରେ ରମ୍ବିଳା ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ 2022 କାର୍ଯ୍ୟକ୍ରମ ଅତି ଉତ୍ସାହର ସହ ପାଳିତ ହୋଇଯାଇଛି। ରମ୍ବିଳା ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯୁବ ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମଳୟ ଜେନା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି, ସମିତି ସଭ୍ୟା ଶ୍ରୀମତୀ ସସ୍ମିତା କୁମାରୀ ନାୟକ ଯୋଗ ଦେଇଥିଲେ। ଶିଶୁ ମହୋତ୍ସବ ସୁରଭି 2022ରେ ଜିଲ୍ଲା ଓ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବା ରମ୍ବିଳାର ଛାତ୍ରଛାତ୍ରୀ ଓ ଫିଫା ଫୁଟବଲରେ ସ୍ଥାନିତ ରାକେଶ ସିଂ, ଇଣ୍ଟର ସ୍କୁଲ କ୍ରିକେଟରେ ଚମ୍ପିଆନ ହୋଇଥିବା ରମ୍ବିଳା ହାଇସ୍କୁଲ ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଚିଦାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, RCN media.